ଚଳିତ ବର୍ଷ ତାଳଚେର ସନ୍ଥପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାସନାଳୀ ଗ୍ରାମରେ 24ତମ ବର୍ଷ ପୂର୍ତ୍ତି ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ସଭାପତି ତଥା କର୍ତ୍ତା ବସନ୍ତ କୁମାର ସାମଲ, ସମ୍ପାଦକ ସହଦେବ ସାମଲ ଓ ସମସ୍ତ ନିର୍ବାହୀ କମିଟି ତତ୍ତ୍ୱାବଧାନରେ ପୂଜା ଧୁମଧାମରେ ବିନା କୌଣସି ବାଧା ବିଘ୍ନରେ ପାଳିତ ହୋଇ ଗୁରୁବାର ଦିନ ମାଙ୍କୁ ମେଲାଣି ଦିଆଯାଇଛି। ଚଳିତ ଦୁର୍ଗାପୂଜାରେ ଢେଙ୍କାନାଳ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ତାଳଚେର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ସନ୍ଥପଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ବୈଜୟନ୍ତୀ ମହାନ୍ତି, ବିଜୁ ଜନତା ଦଳ ପଞ୍ଚାୟତ ସଭାପତି ତଥା ଗୁରୁ ଜାଙ୍ଗୁଲି ସମବାୟ ସମିତି ସଭାପତି ଅର୍ଜୁନ ମହାନ୍ତି, କାଳନ୍ଦୀ ସାମଲ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ନିମନ୍ତ୍ରିତ ଅତିଥି ଉପସ୍ଥିତ ହୋଇ ମା ଦୁର୍ଗା ଦେବୀଙ୍କୁ ଦର୍ଶନ କରିଥିଲେ। Bureau report, Dreams Writer.